ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖବର। ଆପଣଙ୍କୁ କାଳିଆ ଯୋଜନା ତରଫରୁ ଏଥର 5000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ କୃଷିମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ପ୍ରଦାନ କରାଯିବ। ଆପଣଙ୍କୁ ଯଦି କାଳିଆ ଯୋଜନା ନବମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ ବା ଆପଣଙ୍କୁ ଆଦୌ କିଛି କାଳିଆ ଯୋଜନା ଟଙ୍କା ମିଳିନାହିଁ, ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାର କାଳିଆ ଯୋଜନା 2018 ମସିହାରୁ ଆରମ୍ଭ କରି 2023 ବର୍ଷ ପର୍ଯ୍ୟନ୍ତ ମୋଟ ନବମ କିସ୍ତି ପର୍ଯ୍ୟନ୍ତ କୃଷକଙ୍କ ଚାଷୀ ପାଇଁ ସେମାନେ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କୁ ଟଙ୍କା ପ୍ରଦାନ କରି ଯାଉଛନ୍ତି। ଏବେ କିନ୍ତୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି ଆଶା କରାଯାଉଛି। ଏଥର କାଳିଆ ଯୋଜନା ତରଫରୁ 5000 ଟଙ୍କା ଆସିବ ବୋଲି ସମ୍ଭାବନା ଅଛି। ଏହି ଟଙ୍କା ପାଇବା ପାଇଁ ହେଲେ ଆପଣ ଜରୁରୀ କାଳିଆ ଯୋଜନାର eKYC କରିବା ଦରକାର। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ମିଳିବ ନାହିଁ। ଏ ନେଇ ସୂଚନା ମିଳିଛି କାଳିଆ ଯୋଜନା ତରଫରୁ। ତା ଛଡ଼ା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆଦୌ ମିଳୁନାହିଁ, ସେମାନେ ମଧ୍ୟ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ପୁଣି ଆବେଦନ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯିବ। କାଳିଆ ଯୋଜନା ଟଙ୍କା ଆପଣଙ୍କୁ ନ ଆସିବାର କାରଣ ହେଉଛି ଆପଣଙ୍କ ଡକ୍ୟୁମେଣ୍ଟରେ ଭୁଲ ଥାଇପାରେ, କିନ୍ତୁ ସେଗୁଡ଼ିକୁ ପୁଣି ଆବେଦନ କରିବା ଦ୍ୱାରା ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଠିକ୍ ହୋଇଯିବ। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନା ପୁଣି ଆପଣଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯିବ। ଏ ନେଇ କାଳିଆ ଯୋଜନା ତରଫରୁ ଆସିଛି ବହୁତ ବଡ଼ ଖବର। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।